ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା ପୌରାଣିକ ନାଟକ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ। ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡା ଠାରେ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ନାଟ୍ୟ ସଂସଦ ତରଫରୁ ସୁନାପୁଅ ଲାଗି ଝୁରେ ଅଯୋଧ୍ୟା ବା ଶ୍ରୀରାମ ଭକ୍ତ ମାରୁତି ମହାନ ପୌରାଣିକ ରାମାୟଣ ନାଟକ ଅନୁଷ୍ଠିତ ହୋଇଯାଇଛି। ନାଟକର ଉଦ୍ଘାଟକ ଭାବେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ କଳା ଓ ସଂସ୍କୃତିକୁ ନେଇ ନିଜର ମତ ପ୍ରକାଶ କରିଥିଲେ।
ଆମେ ଯେତେବେଳେ ଟିଭି ପାଖରେ ବସୁ, ସେତେବେଳେ କଳାକାରଟିଏ କାର୍ଯ୍ୟଧାରାକୁ ଦେଖି ଆମେ ନିଶ୍ଚିତ ଖୁସି ହେଇଯାଇଥାଉ। ତେଣୁ କଳା ସଂସ୍କୃତି ପରିପୂର୍ଣ୍ଣ ଓଡ଼ିଶାରେ ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ବି କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନାଟକ ପରିବେଷଣ ହେଉଛି। ଧନ୍ୟବାଦ ଦେବି ପାଣ୍ଡିପଡ଼ା ଗ୍ରାମର ଯୁବକ ଭାଇମାନଙ୍କୁ। ନିଶ୍ଚିତ ଭାବେ 3-4 ମାସ ରାତି ଅନିଦ୍ରା ନହେଲେ ଶ୍ରୀରାମ ଭକ୍ତ ମାରୁତି ନାଟକ କେବେ ମଞ୍ଚସ୍ଥ ହୋଇପାରିବନି। ରାମାୟଣ ମହାଭାରତ ନାଟକ 4-5 ମାସ ଅକ୍ଳାନ୍ତ ପରିଶ୍ରମ କଲେ କଳାକାରଟି ନାଟକଟିକୁ ପରିବେଷଣ କରନ୍ତି। ଯେଉଁ ନିର୍ଦ୍ଦେଶକ ବନ୍ଧୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ନିର୍ଦ୍ଦେଶକ ବନ୍ଧୁ କଳାକାରମାନଙ୍କ ନିଜର ନିଛକୁ କଳାକୁ ତାଙ୍କମାନଙ୍କ ପାଖରେ ପହଞ୍ଚେଇଥିବେ। ରାମାୟଣ ଗୋଟେ ଏମିତି ନାଟକ, ଯେତେବେଳେ ଆପଣ ଦେଖିବେ ସବୁବେଳେ ନୂଆ। ଯେତେବେଳେ ଯୋଉ ମୁହୂର୍ତ୍ତରେ ରାମାୟଣ ନାଟକ, ସେଇ ନାଟକର ସାରାଂଶ ଥାଏ, ବୁଝିବା ପାଇଁ ଲୋକମାନଙ୍କୁ ଅତି ସହଜ ହୁଏ। ଏବଂ ପ୍ରଭୁ ରାମଚନ୍ଦ୍ର କେମିତି ପିତୃସତ୍ୟ ପାଳନ କରି ବନବାସ ଗଲେ ଏବଂ ପ୍ରଭୁ ବଜରଙ୍ଗବାଲି ହନୁମାନ କେମିତି ତାଙ୍କ ସାଥେ ସାଥେ ରହି ସୀତାଙ୍କୁ ଉଦ୍ଧାର କଲେ, ଏ ରାମାୟଣ ପୁରାଣ ଇଏର ଶେଷ କୋଉଠି କିଏ ବି ଜାଣିନାହାନ୍ତି ଏବଂ କେତେ ଦିନ ଲାଗିବ ଏ ନାଟକ ପରିବେଷଣ କଲେ। ଆମେ ଥିଲୁ ଏଠି ଯେଉଁମାନେ ନିର୍ଦ୍ଦେଶନ ଦିଅନ୍ତି, କିଛି ସାରାଂଶକୁ ନେଇ ନାଟକଟିକୁ ତିଆରି କରିଥାନ୍ତି।
ନାଟକର ଉପଦେଷ୍ଟା ଭାବେ ଶ୍ୟାମସୁନ୍ଦର ବିଷୋୟୀ, ମୁଖ୍ୟ ଅତିଥି ପାଣ୍ଡିପଡ଼ା ସରପଞ୍ଚ ରଘୁନାଥ ଭୂୟାଁ, ଅଧ୍ୟକ୍ଷାଙ୍କ ପ୍ରତିନିଧି ରାଜେନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ଉପଦେଷ୍ଟା ପୀତବାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ, ଝୁନୁ ଦାସ, ସମିତି ସଭ୍ୟା ବାଳାମଣି ନାୟକ, ନାଏବ ସରପଞ୍ଚ ପୁଷ୍ପାଞ୍ଜଳି ଦଳବେହେରା, ରବୀନ୍ଦ୍ର ନାୟକ, ସତ୍ୟବାଦୀ ସାହୁ, ପ୍ରତାପଚନ୍ଦ୍ର ପ୍ରଧାନ, ସଞ୍ଜୟ କୁମାର ନାୟକ, ଚନ୍ଦ୍ରଭାନୁ ସାହୁ, ବିପିନ ବିହାରୀ ପ୍ରଧାନ, ଖଗେଶ୍ୱର ପ୍ରଧାନ, ମନମୋହନ ଗୌଡ଼, ବସନ୍ତ କରଣ, ରଞ୍ଜିତ ବାରିକ, ବିଦ୍ୟାଧର ନାୟକ, ବିଦେଶୀ ନାୟକ, ଗଣେଶ ଚନ୍ଦ୍ର ନାୟକ, ଚନ୍ଦ୍ରଶେଖର ଗୌଡ଼, ଆଶିଷ କୁମାର ନନ୍ଦ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାଟକ ପରିଚାଳନା ଦାୟିତ୍ୱ ଏବଂ ମ୍ୟାନେଜର ଜି ସତ୍ୟନାରାୟଣ ପାତ୍ର ଗ୍ରହଣ କରିଥିବା ବେଳେ ନିର୍ଦ୍ଦେଶକ ରାଜେନ୍ଦ୍ର ବିଷୋୟୀ, ଅଧିକାରୀ ଲାବଣ୍ୟ ବେହେରା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ସଂଗଠକ କାହ୍ନୁଚରଣ ସାହୁ, ସମ୍ପାଦକ ସନ୍ତୋଷ ମହାପାତ୍ର ହୋଇଥିବା ବେଳେ ପ୍ରଫୁଲ୍ଲ ବେହେରା, ଦୁର୍ଯ୍ୟୋଧନ ବେହେରା, ଗଙ୍ଗାରାମ ସେଠୀ ସମେତ ପାଣ୍ଡିପଡ଼ା ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।